ଆଗକୁ ଖୋଲିବ ସ୍କୁଲ, ହେଲେ କେମିତି ଖୋଲିବ, କେମିତି ହେବ ପାଠପଢ଼ା? ପିଲାଙ୍କୁ ଅଭିଭାବକ ସ୍କୁଲ ଛାଡ଼ିବେ ତ କେମିତି? ଏହାକୁ ନେଇ ଚିନ୍ତାରେ ଅଭିଭାବକ, ଛାତ୍ରଛାତ୍ରୀ ଓ ସ୍କୁଲ କର୍ତ୍ତୃପକ୍ଷ। ଖୋଲିବା ଆଗରୁ କେନ୍ଦ୍ର ସରକାର ଜାରି କରିଛନ୍ତି ଗାଇଡଲାଇନ୍। କେନ୍ଦ୍ର ସରକାରଙ୍କ ଏହି ନିୟମାବଳୀ କିନ୍ତୁ ଓଡ଼ିଶାରେ ଏବେ ଲାଗୁ ହୋଇପାରିବ ନାହିଁ। ଅକ୍ଟୋବର 30 ତାରିଖ ଯାଏ ରାଜ୍ୟରେ ସ୍କୁଲ ବନ୍ଦ ରହିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସିବିଏସ୍ଇର ସ୍କୁଲଗୁଡ଼ିକରେ ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ ସରିଛି। ନବମ, ଦଶମ, ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀ ସ୍କୁଲ ଆସିବାର ଆବଶ୍ୟକତା ରହିଛି। ଅନ୍ୟପଟେ ଅନଲାଇନ୍ ପାଠପଢ଼ା ଠିକ୍ ଚାଲିଛି। ଭ୍ୟାକ୍ସିନ୍ ବାହାରିବା ପରେ ସ୍କୁଲ ଖୋଲିଲେ ଭଲ ବୋଲି ଅନେକ ମତ ଦେଇଛନ୍ତି। ରାଜ୍ୟରେ ପ୍ରାୟ 2000 ଶିକ୍ଷକ କୋଭିଡ ଆକ୍ରାନ୍ତ। ଏହି ସମୟରେ ସ୍କୁଲ ଖୋଲିଲେ ସଂକ୍ରମଣ ବଢ଼ିବାର ଆଶଙ୍କା ଥିବା କହିଛନ୍ତି ଶିକ୍ଷାବିତ୍।
ପରୀକ୍ଷା ଫର୍ମ ଫିଲ୍ଅପ୍ ସରିଗଲାଣି। ଫର୍ମ ଫିଲ୍ଅପ୍ ସରିଗଲା ମାନେ ପରୀକ୍ଷା ହେବ। ମେ ବି ମାର୍ଚ୍ଚ ନ ହେଇପାରେ, ଏପ୍ରିଲ ହେବ କି ମେରେ ହେବ। 11th କ୍ଲାସ୍ର ପିଲାଙ୍କ ପାଇଁ ବି ରେଜିଷ୍ଟ୍ରେସନ୍ ବି ଆରମ୍ଭ ହେଇଗଲାଣି। ସୋ ସେଥିପାଇଁ ଆମର ସବୁ ଜିନିଷ ସ୍ମୁଥଲି ଚାଲିଛି। ସିବିଏସ୍ଇର ଯେଉଁ ଯେଉଁ ଗାଇଡ଼ଲାଇନ୍ ଅନୁସାରେ ସବୁ ଚାଲିଛି ଏବେ ପର୍ଯ୍ୟନ୍ତ।
ତେଣୁ କେନ୍ଦ୍ର ଯେଉଁ SOP ଜାରି କରିଛନ୍ତି, ଆପଣ ଭାବନ୍ତୁନି ସେ ଗୋଟେ ଜାରି କରିଛନ୍ତି, ତାକୁ ଏନଫୋର୍ସ କରିବେ ଫୋର୍ସଫୁଲି। ନା, ସେ ଜାରି କରିଛନ୍ତି, ରାଜ୍ୟ ସରକାରମାନଙ୍କୁ ଦେବେ ସ୍ୱାଧୀନତା ଯେ ତାଙ୍କର ସିଚୁଏସନ୍ ଦେଖି ସେମାନେ କରିବେ। ଅପେକ୍ଷା କରାଯାଉ, ହୁଏତ ଅକ୍ଟୋବର 31 ପରେ ସିଚୁଏସନ୍ ଯଦି ଟିକେ ପରିବର୍ତ୍ତନ ହେଇଥିବ, ତାହେଲେ କେନ୍ଦ୍ର SOP ମାନିକିରି ଆମର ନବମ, ଦଶମ, ଏକାଦଶ, ଦ୍ୱାଦଶ ଖୋଲିବାରେ ମୁଁ ଭାବୁଛି କିଛି ଅସୁବିଧା ହେବ ନାହିଁ। Let us hope for the best.
ଅନେକ ଶିକ୍ଷକ, ପ୍ରାୟ ପାଖାପାଖି ଓଡ଼ିଶାରେ ବର୍ତ୍ତମାନ 1500, 2000ରୁ ଅଧିକ ଶିକ୍ଷକ ବର୍ତ୍ତମାନ ସଂକ୍ରମିତ, କୋଭିଡ଼ ପଜିଟିଭରେ ଆକ୍ରାନ୍ତ ହୋଇଛନ୍ତି ଏବଂ ଯଦି ଏହି ସମୟରେ ଆମେ ପିଲାମାନଙ୍କୁ ପୁନଃ ସେ ସ୍କୁଲକୁ ଡାକିକିରି ଆମେ ବିଦ୍ୟାଳୟ କାର୍ଯ୍ୟକ୍ରମ ଆରମ୍ଭ କରିବା ବା ବିଦ୍ୟାଳୟ ଖୋଲିବା, ତାହେଲେ ସଂକ୍ରମିତ ବଢ଼ିବ।
କେନ୍ଦ୍ର ସରକାର ମଧ୍ୟ ତାର ଯେଉଁ ଗାଇଡ଼ଲାଇନ୍ ଦେଇଛି ସ୍କୁଲ ଖୋଲିବା ନେଇ, ରାଜ୍ୟ ମାନେ ତାଙ୍କର ନିଷ୍ପତ୍ତି ନେବେ ସ୍କୁଲ ଖୋଲିବା ସମ୍ପର୍କରେ, କେବେ ଖୋଲିବ, କ'ଣ ହେବ। ତେଣୁ ଚଳିତ ମାସର ଶେଷ ସପ୍ତାହ ବେଳକୁ କ'ଣ ସ୍ଥିତି ରହୁଛି କରୋନାର, ତାକୁ ଆଧାର କରିକିରି ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବା କଥା ନେବେ।
ଆସନ୍ତୁ ନଜର ପକାଇବା କ'ଣ ରହିଛି ଗାଇଡଲାଇନ୍। ସ୍କୁଲ ଖୋଲିବା ପୂର୍ବରୁ କ୍ୟାମ୍ପସକୁ ପୁରା ସାନିଟାଇଜ୍ କରାଯିବ। ପରିସରରେ ଥିବା ପାଣି ଟାଙ୍କି, କ୍ୟାଣ୍ଟିନ୍ ଓ ରୋଷେଇ ଘରକୁ ବିଶୋଧନୀକରଣ କରାଯିବ। କ୍ଲାସରେ ବସିବା ସମୟରେ 6 ଫୁଟର ଦୂରତା ବାଧ୍ୟତାମୂଳକ। କ୍ଲାସରୁମ୍ ଭିତରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ଟାସ୍କ ଟିମ୍ ରହିବ। ଅନଲାଇନ୍ କ୍ଲାସ୍ ସହ ଅଭିଭାବକଙ୍କ ସହମତିରେ ସ୍କୁଲକୁ ଆସିବେ। କମ୍ ସମୟ ଭିତରେ ପାଠପଢ଼ା ପାଇଁ ଖସଡ଼ା ପ୍ରସ୍ତୁତ କରାଯିବ। ସ୍କୁଲ ଓ କଲେଜରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ ନାହିଁ। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକ ଓ ଭୁବନେଶ୍ୱରରୁ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।